ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋର ନାଁ ହେଉଛି ନିରଞ୍ଜନ ପାଣିଗ୍ରାହୀ। ଆମର ଘର ହେଉଛି ପୋଲସରା ପାଖରେ ବର୍ତ୍ତିନି, କିନ୍ତୁ ବର୍ତ୍ତମାନ ମୁଁ ବିଶାଖାପାଟଣା ରହୁଛି। ମୁଁ ଟୋଟାଲ୍ ସର୍ଭିସ୍ ବିଶାଖାପାଟଣା କଲି ହିନ୍ଦୁସ୍ତାନ ସିପୟାର୍ଡ଼ରେ। ବର୍ତ୍ତମାନ ମୁଁ ବିଶାଖାପାଟଣା ଯାଉଛି। ଆପଣ ବହୁତ ଚେଷ୍ଟା କଲେ ଆସିକି ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯେଉଁଠି କାମ କରନ୍ତି ସେଠି ରହିଛନ୍ତି, ଜନ୍ମ ମାଟି ରହିଛି ସମସ୍ତଙ୍କର। ଯିବା ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ, ନିଜର ମନର କଥା, ଅନୁଭବର କଥା ନାଇଁ, କୁହନ୍ତୁ ତାହେଲେ।
ମୁଁ 1992 ମସିହାରେ ମୁଁ ବିଶାଖାପାଟଣାରୁ ମାଲକାନଗିରି ଯାଉଥିଲି। ଜୟପୁର ବସ୍ରେ ଯାଉଥିଲି। ଜୟପୁର ବସଷ୍ଟାଣ୍ଡରେ ଓହ୍ଲେଇଲି। ଗୋଟେ ବସ୍ରୁ ଅନ୍ୟ ବସ୍ ଧରିବା ପାଇଁ ଗଲେ ମୁଁ ହେଉଥିଲି। ସେ ବସ୍ଟା ଷ୍ଟାର୍ଟିଂ ପୋଜିସନ୍ ଥିଲା। ମୁଁ ମୋର ବୋଉ, ମୁଁ ଦୁଇ ଜଣ ଯାକ ଆମର ଝିଅ ଘରକୁ ଯାଉଥିଲୁ ମାଲକାନଗିରି। ରାସ୍ତାରେ ବସ୍ ଚେଞ୍ଜ କରିବାକୁ ପଡ଼ିଲା। ଜୟପୁର ବସଷ୍ଟାଣ୍ଡ ବସ୍ ଚେଞ୍ଜ କରିବାକୁ ପଡ଼ିଲା। ସେ ବସ୍ଟା ସବୁ ଲମ୍ବାରେ ଅଛି ବସ୍ ଗୁଡ଼ାକ। ଯେଉଁ ବସ୍ରେ ଆମେ ବସିବୁ, ସେ ବସ୍ଟା ଷ୍ଟାର୍ଟିଂ ପୋଜିସନ୍ ଅଛି। ବୋଉ ମୋର ଚଢ଼ି ପଡ଼ିଲା, ମୁଁ ପଛପଟେ ଅଛି। ସେ ପଛପଟେ ଗଲାବେଳେ ସେ ବସ୍ଟା କ'ଣ ଅଛି, ଡୋର୍ ଖୋଲା ଅଛି। ସେ ଡୋର୍ରେ ମୋର ହାତ ରହିଗଲା, ମୋର ଲେଫ୍ଟ ହ୍ୟାଣ୍ଡ ହାତ ରହିଗଲା। ସେ ଯେଉଁ ଡୋର୍ ଆଉ ଗୋଟେ ପାଖରେ ଥିବା ବସ୍ଟା, ସେ ମଝିରେ ହାତ ରହିଗଲା। ମୁଁ ଦେଖୁ ଦେଖୁ ମୋର ହାତ କଟିଯାଉଛି, ମୁଁ ଦେଖୁଛି ମୋ ହାତ କଟିଯାଉଛି। ସେଇଠି ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ପ୍ରଭୁ, ଗୋଟେ ଦିନରେ ଆପଣ ଗୋଟେ କିନ୍ତୁ ଗୋଟେ ହାତରେ ନମସ୍କାର କରିବି ଆପଣଙ୍କୁ, ରକ୍ଷ ଜଗନ୍ନାଥ, ତୁମେ ନ ରଖିଲେ ମୁଁ ଅନାଥ ହେଇଯିବି ପ୍ରଭୁ। ଏତେ ମୋର ତାଙ୍କ ଦୟାକରି ଭଗବାନଙ୍କ ଉପରେ ସେ ରକ୍ଷା କରୁଣାମୟ। ଗୋଟେ ସେକେଣ୍ଡରେ ମହାପ୍ରଭୁ ଆସି ଠିଆ ହେଇପଡ଼ିଲେ, ଗୋଟେ ସେକେଣ୍ଡ ଠିଆ ହେଇପଡ଼ିଲେ। ମୋ ୱାଚ୍ଟା ଥିଲା, ୱାଚ୍ଟା କଟିଗଲା, କଟି ତଳେ ପଡ଼ିଗଲା। ମୋର ହାତର ଯେଉଁ ଲେଫ୍ଟ ହ୍ୟାଣ୍ଡ ହାତର ଏତେ ଏତି ପତଳା ହେଇଗଲା, ବହୁତ ପତଳା ହେଇଗଲା, ଏବାଉଟ୍ କଟ୍, କଟିବା ପାଇଁ ଯାଉଥିଲା। ଜଗନ୍ନାଥ ଆସି ରକ୍ଷା କରିଦେଲେ। ମୁଁ ହେ ପ୍ରଭୁ, ହେଲେ ମୁଁ ରକ୍ତ ଗୋଟିଏ ବହୁତ ବହୁତ ବହୁଥିଲା। ସେ ମୋତେ ସେମାନେ ନେଇଗଲେ, ସବୁ ଜାଗା ବସ୍ ବନ୍ଦ କରିଦେଲେ, ମୋତେ ହସ୍ପିଟାଲ ରଖିଲେ। ମୋର କିଛି ହେଇନି ଆଜ୍ଞା, ହାତ ଇଭେନ୍ ଗୋଟେ ହାଡ଼ ମୁଁ ଏତିକି କଟିନି, କିଛି ହେଇନି, ଗୋଟେ ଛୋଟ ଟ୍ରିଟମେଣ୍ଟ ହେଲା। ସେଇ ଜଗନ୍ନାଥ ମୋତେ ରକ୍ଷା କଲେ, ଆଉ କିଏ ନାହିଁ। ତାଙ୍କର ଏ ସବୁ ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ଜାଗାରେ ସେ ଆସି ପାଖରେ ଠିଆ ହେଉଛନ୍ତି।
ବଡ଼ ଅନୁଭୂତିଟି ଆପଣ କହିଲେ, ହାତ ଗୋଟିଏ ଯଦି କ'ଣ କଟି ଯାଉଥିଲା ବୋଲି ନିଜେ ସ୍ୱୀକାର କରୁଛନ୍ତି।
ମୁଁ କ'ଣ
ଘଣ୍ଟା ଘଣ୍ଟା ପଛେ କଟିଗଲା।
ହଁ, ଘଣ୍ଟା କଟିଗଲା, ହାତ ଏବାଉଟ୍ କଟ୍, କଟିବ ଯାଉଥିଲା ହାତଟା, ଜଗନ୍ନାଥ ଠିଆ ହେଇ ପଡ଼ିଲା ପାଖରେ।
କହିଲେ ପରା ସେଇ କଥା, ସେ ଅଶେଷ କୃପା ପ୍ରଭୁଙ୍କର ରହିଛି ଆପଣଙ୍କ ପ୍ରତି। ସେଇ ଦିନଠୁ ଆପଣ ଜାଣିଛନ୍ତି ଯେ ପ୍ରଭୁ ସବୁବେଳେ ଆପଣଙ୍କ ପାଇଁ ଅଛନ୍ତି।
ମୋ ପାଖରେ ଠିଆ ହେଇ ମୁଁ ଯାହା ମୁଁ କିଛି କହୁନି, ମୋର ଦେହ ଟାଙ୍କୁଳି ରୁମ ଟାଙ୍କୁଳି ଯାଉଛି। ଏତେ ସେ କୃପା, ସେ ଏତେ କୃପା।
ଯେତେବେଳେ ଜୀବନ ପ୍ରତି ବିପଦ ଥିଲା, ମହାପ୍ରଭୁ ଉଦ୍ଧାର କରିଛନ୍ତି। ସେ ଅନୁଭବଟି ଆପଣ ଯେତେବେଳେ ପାଇଲେ, ଆଗକୁ ଆସିଛନ୍ତି ଆହୁରି ଅନେକ ଅନୁଭବ।
ବହୁତ ଅଛି ଆଜ୍ଞା।
କହିଲେ ଗୋଟେ ଆଉ ଗୋଟେ।
ଆଉ ଗୋଟେ ଅନୁଭବ ହେଉଛି କ'ଣ ବୋଲେ, ସେ ଆମେ ବିଶାଖାପାଟଣା ଆସିବା ପ୍ରପୋଜ ଥିଲା, କିନ୍ତୁ ସେ ସମୟ ଟ୍ରେନ୍ଟା ଯେଉଁ ସ୍ପେଶାଲ ଟ୍ରେନ୍ ଥିଲା, ସେ ଟ୍ରେନ୍ ଆଣିକି ସେ ପାର୍କିଂ କରିଦେଲା। ହେଲା ଆଉ ଏଇ ଭିତରେ ଆମେ ଆସିଲେ ଲେଟ୍ ହେଇଯିବ 10, ସେଇଟା ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ଜଗନ୍ନାଥ ଧ୍ୟାନ କଲୁ। ବିଶ୍ୱାସ କରିନି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଟ୍ରେନ୍ ପଛେ ଆସି ଲାଗିଲା। ସେଇଠି ଷ୍ଟେସନ୍ ସେ ରଖିଲା, ସେ ଆମେ ସେ ଟ୍ରେନ୍ ଆସି ଦେଖିଲୁ ଜଗନ୍ନାଥଙ୍କୁ, ଏତେ ଖୁସି ଲାଗିଲା ଦେଖି ଦର୍ଶନ ହେଲା। ପ୍ରପୋଜାଲ୍ ନଥିଲା, ଦର୍ଶନ ଗୋଟେ ପ୍ରକୃତିରେ ହେଇଛି। ଏମିତି ଗୋଟେ ବହୁତ ଆଉ ବହୁତ ଗୁଡ଼ିଏ ଅଛି କେସ୍ ଗୁଡ଼ାକ।
ପୁରୀ ଆସିଲେ ମନ ଭାରି ଖୁସି ଲାଗେ।
ବହୁତ ଖୁସି। ପୁରୀ ଆସିଲେ ଏତେ ଖୁସି କହୁଛି, ଏସ୍ପେଶାଲି ଜୟ ଜଗନ୍ନାଥ ଯେଉଁ ଆପଣ ଟିଭି ଦେଖୁଛନ୍ତି, ମୁଁ ସବୁବେଳେ ଦେଖୁଛି ଆଜ୍ଞା। ହଁ, ସକାଳୁ ଖୋଲା ଚାଲିଛି, ଆମର ଖୋଲା ହେଉଛି, ପୁରା ରାତ୍ରି ଇଏ ପର୍ଯ୍ୟନ୍ତ ଚାଲୁଛି। ଏତେ ବହୁତ ଖୁସି ଲାଗୁଛି, ଆମେ କିଛି ଆଉ ଦେଖୁନୁ ଆଜ୍ଞା। ବିଶାଖା କାହିଁ ବୋଲେ ବିଶାଖାପାଟଣା ହେଉଛି ତେଲୁଗୁ ଜାଗା। ତେଲୁଗୁ ଜାଗାରେ ବିଶାଖାପାଟଣା ଆମେ ଠିଆ ହେଇକି ସବୁ ଯାକ ସେ ଦେଖୁଛୁ। ସକାଳେ ଆପଣ ଦର୍ଶନ, ଦ୍ୱାର ଫିଟା, ଇଏ ସେ ଆଉ ପୁନଃ ଇଏ ପ୍ରସାରଣ ହେଉଛି, ଏଇଟା ଯେଉଁ ଆଳତିଟା, ତାପରେ ସନ୍ଧ୍ୟା ଆଳତି, ବହୁତ ଖୁସି ଲାଗୁଛି। ପତିତପାବନ ବାନା ଏତେ ଭଲ ଲାଗୁଛି। ତାପରେ ଏଇ ଯେଉଁ ଆମର ଯେଉଁ କ'ଣ ଗଲେ ସେ ମାଉସୀ ମା ମନ୍ଦିର, ତାପରେ ବାଟରେ ବାଟରେ ମଙ୍ଗଳା, ଏସବୁ ତା ହନୁମାନଙ୍କର ଇଏଟା ବହୁତ ଭଲ ଜାଗା, ଏତେ ଖୁସି ଲାଗୁଛି କହିବାରେ ବହୁତ।
ହଉ, ସେଇ ଖୁସି ଆନନ୍ଦ ପାଇଁ ଆପଣ ପ୍ରଭୁଙ୍କ ଦର୍ଶନ କରନ୍ତୁ ଜୟ ଜଗନ୍ନାଥ ଟିଭିରେ। ନିଅନ୍ତୁ ଗୋଟେ ସେଇ ଆପଣଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି, ଯେଉଁ ଗୀତ ନମିତା ଅଗ୍ରୱାଲ ମ୍ୟାମଙ୍କର ଶୁଣନ୍ତି, ତାର ଲେଖା।
ଆଜ୍ଞା, ନମିତା ଅଗ୍ରୱାଲଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ। ନମିତା ଅଗ୍ରୱାଲଙ୍କର ସାଷ୍ଟାଙ୍ଗ ପ୍ରଣାମ ହେଲେ ମଧ୍ୟ କମିବ ସାଷ୍ଟାଙ୍ଗ ପ୍ରଣାମଟା। ସିଏ ଏତେ ସେ ଆମ ଓଡ଼ିଶାକୁ ସେ ପୁରା ମୁକ୍ତି କରିଦେଲେ। ନମିତା ଅଗ୍ରୱାଲ ଓଡ଼ିଶାକୁ ମୁକ୍ତି କଲେ, ସମସ୍ତେ ମୁକ୍ତି ହେଇଗଲେ, ଆଉ କିଛି ଦରକାର ନାହିଁ। ଆଉ ଜଗନ୍ନାଥ ଆସିକି ଦର୍ଶନ କଲାଠୁ ଆପଣ ବିଶ୍ୱାସ କରିବେନି, ଆମକୁ ଓଡ଼ିଆ କ୍ୟାଲେଣ୍ଡର, ଓଡ଼ିଆ ପାଞ୍ଜି ଦରକାର ନାହିଁ, ସେ ସବୁ ଏଥିରେ ଆସୁଛି।
ପ୍ରତ୍ୟେକ ଦିନ ତାର ପ୍ରତ୍ୟେକ ଇଏ ଗୁଡ଼ା ଆସିଥାଉଛି, କ'ଣ ସେ ପ୍ରୋଗ୍ରାମ୍ ଆସିଥାଉଛି, ଇଏ ତାର ନିୟମ ଆଜି କ'ଣ ହେବ, କ'ଣ ଇଏ ନାହିଁ, କେତେ ଟଙ୍କା, କେତେ ସମୟ ହେଲା, କେତେ ତିଥି କ'ଣ ସବୁ। ଏତେ ଖୁସି। ଆମେ ରହୁଛୁ ତେଲୁଗୁ ଜାଗାରେ ରହୁଛୁ, କିନ୍ତୁ ଏ ଯେଉଁ ଜୟ ଜଗନ୍ନାଥ ଟିଭି ଆସିଲାଠୁ ଏତେ ଆମେ ଖୁସି କହିବାକୁ ନା। ଆମର ଉତ୍କଳ ସମାଜ ସେଠି ଅଛି, ବହୁତ ଲୋକ ଅଛନ୍ତି ସେଠି। ସେ ସମସ୍ତେ ଓଡ଼ିଆ ଟିଭି ଆମେ ରଖିକି ସବୁବେଳେ ଦେଖିଥାଉଛୁ, ଦର୍ଶନ କରିଥାଉଛୁ। ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଭଲ ଲାଗୁଛି ଜଗନ୍ନାଥଙ୍କ।
ସେମିତି ପ୍ରଭୁଙ୍କର ଦୟା, କୃପା, ସାନ୍ନିଧ୍ୟ ସବୁ ପାଆନ୍ତୁ ଆପଣ।
ନମିତା କ'ଣ ଟିକେ କହିବେ? ମୁଁ ସେଠି କହିବି।
ନିଶ୍ଚିତ ଭାବରେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।